ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ସାଧାରଣତଃ ଅନ୍ୟ ପରିବା ପରି ଏହାକୁ ଆମେ ରୋଷେଇ କରି ଖାଇଥାଉ, କିନ୍ତୁ ଏହା ପୋଟଳ, ଭେଣ୍ଡି, ଆଳୁ ପରି ମୁଖ୍ୟ ପରିବାରେ ଗଣାଯାଇନଥାଏ। ହେଲେ କାଙ୍କଡ଼ ଯେ ଆମ ଶରୀର ପାଇଁ ଏକ ବରଦାନ ସଦୃଶ, ଏହା ଆପଣ ବୋଧେ ହୁଏ ଜାଣିନଥିବେ। ଆଉ ଏହାର ଉପକାରିତା ବିଷୟରେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆଜ୍ଞା ହଁ, କାଙ୍କଡ଼ ହେଉଛି ଇମ୍ୟୁନିଟିର ଗନ୍ତାଘର। ତେଣୁ ଶରୀରକୁ ସୁସ୍ଥ ଏବଂ ମଜବୁତ ରଖିବାକୁ ହେଲେ ଖାଦ୍ୟରେ କାଙ୍କଡ଼କୁ ଆଡ଼୍ କରନ୍ତୁ। କାଙ୍କଡ଼ ହେଉଛି ଭିଟାମିନ୍ ଏବଂ ମିନେରାଲର ଭଣ୍ଡାର। ଏହି ପରିବା ଶରୀରକୁ ଶକ୍ତି ଦେଇଥାଏ। କାଙ୍କଡ଼ରେ vitamin B12, vitamin D, calcium, zinc, copper ଏବଂ ମ୍ୟାଗ୍ନେସିୟମ ପରି ପୋଷକ ତତ୍ତ୍ୱ ଭରପୁର ରହିଥାଏ। ତେଣୁ ଏହି ପରିବାକୁ ଆପଣ ଡାଏଟରେ ସାମିଲ କରିବାକୁ କେବେ ବି ଭୁଲନ୍ତୁ ନାହିଁ। କାଙ୍କଡ଼ରେ ପୋଷକ ତତ୍ତ୍ୱ ଭରି ରହିଛି। କାଙ୍କଡ଼ରେ ଗୋଟିଏ କି ଦୁଇଟି ନୁହେଁ, ବରଂ ସମସ୍ତ ପୋଷକ ତତ୍ତ୍ୱ ଥାଏ। କାଙ୍କଡ଼ରେ protein, fibre, carbohydrate, vitamin B1, B2, B3, B5, B6, B9, B12, vitamin A, vitamin C ପ୍ରଭୃତି ମିଳିଥାଏ। ତେବେ ଏସବୁ ଅନ୍ୟ ସାଧାରଣ ପରିବାରେ ମିଳିନଥାଏ। ଶରୀରକୁ ଶକ୍ତିଶାଳୀ କରିବା ପାଇଁ ଯାହା ସବୁ ଉପାଦାନ ଦରକାର, ସେସବୁ କାଙ୍କଡ଼ରେ ମିଳିଥାଏ। ଏଥିସହିତ କାଙ୍କଡ଼ ଖାଇବାକୁ ମଧ୍ୟ ଖୁବ୍ ସ୍ୱାଦିଷ୍ଟ ହୋଇଥାଏ। କାଙ୍କଡ଼ ଖାଇଲେ କ'ଣ ମିଳେ ଲାଭ? କାଙ୍କଡ଼ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଜବୁତ ହୋଇଥାଏ। ଏଥିରେ ଥିବା ଥଣ୍ଡା, କାଶ, ଜ୍ୱର ପରି ସମସ୍ୟା ଦୂର ହୋଇଥାଏ। କାଙ୍କଡ଼ ଖାଇବା ଦ୍ୱାରା ମୁଣ୍ଡବିନ୍ଧା, ଚୁଟି ଝଡ଼ିବା, କାନ ଦରଜ, ପେଟରେ ଇନଫେକ୍ସନ୍ ସମସ୍ୟା ଦୂର ହୋଇଥାଏ। କାଙ୍କଡ଼ ଖାଇବା ଦ୍ୱାରା ପାଇଲ୍ସ ଏବଂ ଜଣ୍ଡିସ୍ ପରି ରୋଗ ମଧ୍ୟ ଦୂର ହୋଇଥାଏ। କାଙ୍କଡ଼ ଖାଇଲେ କ'ଣ ମିଳେ ଲାଭ? ଏହା ଖାଇବା ଦ୍ୱାରା ଡାଇବେଟିସ୍ରେ ମଧ୍ୟ ବହୁତ ଫାଇଦା ମିଳିଥାଏ। ବର୍ଷା ଦିନେ ହେଉଥିବା ଯାଦୁ କାଛୁ କୁଣ୍ଡିଆରୁ ମଧ୍ୟ ଦୂରେ ରଖିଥାଏ କାଙ୍କଡ଼। ପକ୍ଷାଘାତ, ଫୁଲା, ଚେତାଶୂନ୍ୟତା ଏବଂ ଆଖି ସମସ୍ୟାରେ କାଙ୍କଡ଼କୁ ମଧ୍ୟ ବ୍ୟବହାର କରାଯାଇଥାଏ। ଜ୍ୱର ଆସିଲେ ଆପଣ କାଙ୍କଡ଼ ଖାଇପାରିବେ। ବ୍ଲଡ଼ ପ୍ରେସର ଏବଂ କ୍ୟାନ୍ସର ପରି ଗମ୍ଭୀର ରୋଗରୁ ରକ୍ଷା କରିଥାଏ କାଙ୍କଡ଼। କାଙ୍କଡ଼ ଖାଇଲେ କ'ଣ ମିଳେ ଲାଭ? କାଙ୍କଡ଼ର ଏପରି ଅନେକ ଉପକାରିତା ଅଛି, ଶୁଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ପ୍ରତ୍ୟେକ ଦିନ ଖାଇବା ପରିବାରେ କାଙ୍କଡ଼କୁ ବ୍ୟବହାର କରନ୍ତୁ, ଦେଖିବେ କିପରି ଲାଭ ମିଳେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ନେଇ ଆସିବି ଏମିତିକା ନୂଆ ନୂଆ ହେଲ୍ଥ ଟିପ୍ସ।